ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କ ପଞ୍ଚାୟତ ପରିଦର୍ଶନ, ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀଙ୍କୁ ଦେଲେ ପ୍ରତିଶ୍ରୁତି। ଖୋର୍ଦ୍ଧା ଡିଭିଜନ କାଳୁପଡ଼ା ଘାଟ ରେଳ ଷ୍ଟେସନରେ ରେଳରେ କଟି ଯୁବକର ମୃତ୍ୟୁ, ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ। ସ୍ୱାମୀକୁ ହତ୍ୟା କରିବା ଅଭିଯୋଗରେ ସ୍ତ୍ରୀକୁ ଗିରଫ କଲେ ଗଜପତି ପୋଲିସ। ଗତ ମାସ 31 ତାରିଖରେ ସ୍ତ୍ରୀ ନିଜ ପ୍ରେମିକ ସହ ମିଶି ଘଟାଇଥିଲା ଏହି ଲୋମହର୍ଷଣକାରୀ ହତ୍ୟା ଏବଂ ସ୍ତ୍ରୀ ହତ୍ୟାକାରୀଙ୍କୁ ଦେଇଥିଲେ 30,000 ଟଙ୍କାର ସୁପାରି। କୋଦଳାରେ ଗତକାଲି ଏକ ଅଟୋ ଭାରସାମ୍ୟ ହରାଇ ଓଲଟିବା ଫଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ମୃତକଙ୍କ ମା ଡ୍ରାଇଭରଙ୍କ ନାମରେ ଫାଣ୍ଡିରେ ଦେଲେ ଏତାଲା। ଭଦ୍ରକରେ ପ୍ରତିଷ୍ଠା ହେବ 300 ଶଯ୍ୟା ବିଶିଷ୍ଟ ନୂତନ ମେଡିକାଲ କଲେଜ। ଭଦ୍ରକ ଜିଲ୍ଲାପାଳ ଗଣମାଧ୍ୟମକୁ ଦେଲେ ଏହି ସୂଚନା। ମୁଖ୍ୟମନ୍ତ୍ରୀଙ୍କ ଏହି ନୂତନ ଭେଟିକୁ ଭଦ୍ରକବାସୀ କଲେ ସ୍ୱାଗତ। ରାଜଗାଙ୍ଗପୁର ସ୍ଥାନୀୟ ବିଧାୟକ ପରିବେଶକୁ ପରିଷ୍କାର ରଖିବା ପାଇଁ ଜନସାଧାରଣଙ୍କୁ ଦେଲେ ପରାମର୍ଶ। ସ୍ଥାନୀୟ ମହିଳା ଆରୋଗ୍ୟ ସମିତି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଶି କରିଲେ ସ୍ୱଚ୍ଛ ଭାରତ ଅଭିଯାନ। ନିଜ ନାବାଳିକ ଭଉଣୀକୁ ବଳି ଦେବା ଅଭିଯୋଗରେ ଭାଇ ହେଲା ଗିରଫ। ଗତ ମାସ 24 ତାରିଖରୁ ଭଉଣୀ ନିଖୋଜ ଥିବା ନେଇ ପରିବାର ଲୋକେ କରିଥିଲେ ଅଭିଯୋଗ। ଏମିତି ଲୋମହର୍ଷଣକାରୀ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଥାନା ଅନ୍ତର୍ଗତ ସାଲେବରଟ ଗ୍ରାମରେ ଏବଂ ହତ୍ୟାକାରୀ ପୁଅକୁ ଫାଶୀଦଣ୍ଡ ମିଳୁ ବୋଲି ଦାବି କଲେ ବାପା। ହତ୍ୟା ଘଟଣାକୁ ଦୁର୍ଘଟଣାର ରୂପ ଦେଇଥିବାରୁ ଗ୍ରାମବାସୀ କଲେ ପ୍ରତିବାଦ। ଗତ ମାସ 5 ତାରିଖରେ ଘରୁ ଡାକି ନେଇ ଦୁଇ ଜଣ ଯୁବକ ହତ୍ୟା କରି ଗାଡ଼ି ଦୁର୍ଘଟଣାର ରୂପ ଦେଇଥିଲେ। ଦୋଷୀଙ୍କୁ ଗିରଫ ନ କରାଗଲେ ଗ୍ରାମବାସୀମାନେ କରିବେ ବିରାଟ ଆନ୍ଦୋଳନ ବୋଲି ଦେଲେ ଚେତାବନୀ। ନବରଙ୍ଗପୁର ଜିଲ୍ଲା ବୋରଗାଁव ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାଣିଗ୍ରାହୀ ଫସିଲେ ଭିଜିଲାନ୍ସ ଜାଲରେ। ଏକକାଳୀନ 5ଟି ଜାଗାରେ ଚଢ଼ାଉ କରିଥିଲେ ଭିଜିଲାନ୍ସର 30 ଜଣ ସଦସ୍ୟ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ହେଲା ଜବତ। କଳିଙ୍ଗ ସେନା ପକ୍ଷରୁ ଭଦ୍ରକର ଆରଡି ପୀଠରେ ଥିବା ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ। ଏଥିରେ ବହୁ ଜିଲ୍ଲାସ୍ତରୀୟ ନେତାମାନଙ୍କ ଯୋଗଦାନ। ବଲାଙ୍ଗୀରରେ ମହାଆଡମ୍ବରରେ ଉଦଯାପିତ ହେଲା ଲୋକ ଉତ୍ସବ। ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଯୋଗଦାନ। ଚିଲିକାରୁ ଉଦ୍ଧାର ହେଲା ବିରଳ ପ୍ରଜାତିର କଇଁଚ, ଯାହାର ଓଜନ ଥିଲା 30 କେଜି। ମତ୍ସ୍ୟଜୀବୀମାନେ ଏହି ବିରଳ କଇଁଚକୁ ବନ ବିଭାଗର ରେଞ୍ଜରକୁ କଲେ ହସ୍ତାନ୍ତର। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଖରାପ କାମ କରିବାକୁ ବାଧ୍ୟ କରିବାକୁ ନେଇ ପରିବାର ଲୋକଙ୍କ ଥାନାରେ ଅଭିଯୋଗ ଏବଂ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଏମିତି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁରର ଡାବୁ ଗାଁରେ। ବରଗଡ଼ ଜିଲ୍ଲା ସୋହିଲାରେ 15ତମ ବୀର ବଜରଙ୍ଗବଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଏବଂ ଫାଇନାଲ ମ୍ୟାଚ୍ରେ କଲଙ୍ଗା ପାଳି ଦଳ 30 ରନ୍ରେ ବାଟ ତେରମ ଦଳକୁ ପରାସ୍ତ କରି ହେଲା ଚମ୍ପିଆନ।
ଆଜିର ହେଡଲାଇନ୍ସକୁ ଏଇଠି ସମାପ୍ତ କରୁଛି। ନମସ୍କାର।